ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଯେକୌଣସି ନମ୍ବରରେ ଆପଣ ତାର ଫଟୋ କେମିତି ଲଗେଇବେ, ତ କଲ୍ ଆସିଲେ ତା ଫଟୋ ଶୋ କରିବ। ତ ଆପଣମାନେ କେମିତି, ଯେମିତି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି, ତ ଏମିତି ଆପଣ କେମିତି କରିବେ, ତ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ, ତାପରେ ଆପଣ ଜାଣିପାରିବେ। ତ ଆପଣ କରିବାକୁ ଆପଣଙ୍କୁ ସିମ୍ପଲ୍ ଆପଣଙ୍କ ମୋବାଇଲରେ କଣ୍ଟାକ୍ଟ ଲିଷ୍ଟ ଚାଲିଯିବେ। ଠିକ୍ ଅଛି। ଗଲା ପରେ ଦେଖନ୍ତୁ, ଆପଣଙ୍କର ଯାହା ଯାହାର ସବୁ ନମ୍ବର ଅଛି, ଆପଣଙ୍କର ଏମିତି ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ତ ମାନି ନିଅନ୍ତୁ ମୁଁ ଏଇ ନମ୍ବରରେ ମୁଁ ତା ଫଟୋ ଲଗେଇବି। ତ କେମିତି ଲଗେଇବି? ତ ସିମ୍ପଲି ନମ୍ବରରେ କ୍ଲିକ୍ କରିଦେବି ତା ନାଁରେ। ତ ନାଁରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ ଦେଖିବାକୁ ମିଳିଯିବ। ତ ସିମ୍ପଲ୍ ଆପଣମାନେ ଦେଖନ୍ତୁ, ତା ନାଁ ଉପରେ ଯେଉଁ ପ୍ରୋଫାଇଲ୍ ଗୋଟେ ଅପସନ୍ ଦେଖାଯାଉଛି, ତ ଏଇଠି ସିମ୍ପଲ୍ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ photo, take photo, choose from gallery। ତ ଆପଣମାନେ ଟେକ୍ ଫଟୋ ମତଲବ ଟେକ୍ ଫଟୋରେ କ୍ଲିକ୍ କରିକି ଫଟୋ ନେଇପାରିବେ, ନହେଲେ ଆପଣ ଚୁଜ୍ ଫର୍ ଗ୍ୟାଲେରୀରେ ସିଲେକ୍ଟ କରିପାରିବେ। ତ ମୁଁ ସିମ୍ପଲ୍ ଗ୍ୟାଲେରୀରେ ଗୋଟେ ଫଟୋ ସିଲେକ୍ଟ କରିନେଉଛି। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଏଇ ଗୋଟେ ଫଟୋ ନେଇଯାଉଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣ କ୍ରପ୍ କରିପାରିବେ। କ୍ରପ୍ କରି ଆପଣ ଡନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ଫଟୋ ସେଟ୍ ହେଇଗଲା। ତ ମୁଁ ଏବେ ଏହାକୁ କଲ୍ କରିବି, ମାନେ ତା ଫଟୋ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କଲ୍ କଲି ତ ତା ଫଟୋ ଆସିଗଲା। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।